ଏବେ ଆମେ ସମସ୍ତେ ବସ୍ରେ ବସି ଯାଇଥିଲୁ। ସାଇଡ୍ରେ ବସିଥିଲେ ମୋ ଶାଶୁ ମା ଆଉ ପଛଆଡ଼େ ବସିଛନ୍ତି ଠୁମ୍ପୁଲ ଆଉ ମୋ ମା। ଆଉ ତାପରେ ଆଗରେ ବସିଥିଲେ ପୃଷ୍ଟି ବାବୁ ଆଉ ତାଙ୍କ ଆଗରେ ବସିଥିଲେ ମୋ ବାପା ଆଉ ମୋ ଶ୍ୱଶୁର। ଆମ ସାମ୍ନାରେ ଯେମିତି ଦେଖିପାରୁଥିବା ଗୋଟେ ଟିଭି ଲାଗିଛି, ସେଇଥିରେ ରାମୋଜୀ ଫିଲ୍ମ ସିଟିର ସବୁ ଘଟଣା ମାନ ଅତି ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି। ସତ କହିବାକୁ ଗଲେ ରାମୋଜୀ ଫିଲ୍ମ ସିଟି ଯୋଉ ବନାଯାଇଛି, ସେଟା ଗୋଟେ ପାହାଡ଼ ଉପରେ। ଦୀର୍ଘ 2 କିଲୋମିଟର ଅତିକ୍ରମ କରିବା ପରେ ବସ୍ ଆଣି ଛାଡ଼ି ଦେଇଥିଲା ଆମକୁ ଏଇ ଜାଗାରେ। ରାମୋଜୀରେ ଟିକେଟ କାଟିବା ସମୟରେ ଯେଉଁ ଆପଣଙ୍କୁ ରୋଡ ଚାର୍ଟ ଦିଆଯାଇଥିବ, ଯାହାକି ବର୍ତ୍ତମାନ ଏବେଠୁ କାର୍ଯ୍ୟକାରୀ ହବ। କହିବା କଥା ଏଇଟା ଥିଲା କି ବର୍ତ୍ତମାନ ଆମେ ପ୍ରପରଲି ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ ଯାତ୍ରା ଆରମ୍ଭ କଲୁ। ହେଲେ ଆମେ ଏବେ ଯାଏଁ କଣ ଜାଣିପାରିଥିଲୁ? ଗଛ ତଳେ ଛତା ତଳେ ଫଟୋ ଉଠେଇ ଉଠେଇ ମୋବାଇଲର ଅଧା MB ଆମର ସରିଯାଇଥିଲା। ସେ ଯାହା ବି ହଉ, ମୋ ଭଳି ଆପଣମାନେ ଏଇ ଭୁଲ ଜମାରୁ ବି କରିବେନି, କାହିଁକି ନା ଆ ପରେ ଆପଣ ଏତେ ସବୁ ସୁନ୍ଦର ଜିନିଷ, ସୁନ୍ଦର ଜାଗା ଦେଖିବାକୁ ପାଇବେ, ମୋ ଭଳି ଆପଣ ପଛରେ ଫିଲ୍ କରିପାରିବେ ମୁଁ କୋଉଠି ଯାଇ ଫଟୋ ଉଠଉଥିଲି ପ୍ରଥମେ। ଏଠାରେ ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ସାରା ଦୋଳି ଆଉ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ଗେମ୍ ମଧ୍ୟ ରହିଥିଲା। ଆଉ ମୋ ସାମ୍ନାରେ ଯୋଉଟା ଦେଖୁଛନ୍ତି, ସେଇଟା ହଉଛି ଗୋଟେ ବସ୍ ଷ୍ଟାଣ୍ଡ, ଯୋଉଠିକି ଆପଣମାନେ ନେକ୍ସଟ ଷ୍ଟପେଜକୁ ଯାଇପାରିବେ। ମତେ ତ ସେ ଦୋଳି ଖେଳିବା ଆଉ ଗେମ୍ ଖେଳିବା ତ ଆଦୌ ପସନ୍ଦ ନୁହେଁ। ଏଇ ଅସୁର ପାଟିରେ ଗଳିବାକୁ ଭାରି ଇଚ୍ଛା ହଉଥିଲା। ବର୍ତ୍ତମାନ ଯୋଉ ଭିଡିଓଟା ସୁଟ୍ ହେଇଛି, ସେଇଟା ଆମର ପୃଷ୍ଟି ବାବୁ କରିଛନ୍ତି।
ପୁରା ଆସୁଛି, ପୁରା ଆସୁଛି, ଭିଡ଼ିଓ ହେଇଛି।
ଦେଖୁନାହାନ୍ତି, ସେ କେମିତି ଅସୁରକୁ ନ ଦେଖେଇ ଆପଣମାନଙ୍କୁ କେବଳ ମତେ ଦେଖାଉଛନ୍ତି, କାହିଁକି ନା ମତେ କଣ ଆପଣମାନେ କେବେ ଦେଖିଛନ୍ତି?